ସୂଚନା ଅଧିକାର ଆଇନ ଗୋଟେ ସରକାରରେ ଗୋଟେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଇଏ ଗୋଟେ ବ୍ୟବସ୍ଥା, ଏକ ସରକାରୀ ନିୟମର ରହିଛି। ସୂଚନା ଅଧିକାର ଆଇନ ଗୋଟେ ସରକାରୀ ନିୟମ, କିନ୍ତୁ ଯିଏ ତାକୁ ଯେତେ ପରିମାଣରେ ପାଳନ କରିବ ସେ ସରକାର ସେତେ ଲଙ୍ଗଜିଭିଟି ରହିବ। କାରଣ ସୂଚନା ଅଧିକାର ଆଇନରେ ଆସୁଥିବା ତଥ୍ୟରେ ଯେଉଁମାନେ ସରକାର ମାନେ କ'ଣ ପ୍ରଶାସନିକ ଅଧିକାରୀ ମାନଙ୍କ ଦ୍ୱାରା ସରକାର ପରିଚାଳିତ ହୁଏ, ପ୍ରଶାସନିକ ଅଧିକାରୀମାନଙ୍କୁ ସ୍ୱଚ୍ଛତା ଆଣିବା ପାଇଁ, ସରକାରରେ ସ୍ୱଚ୍ଛତା ଆଣିବା ପାଇଁ ଇଏ ଏକ ମହା ଆମେଘ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଦେଖିଛନ୍ତି ବିଗତ ଦିନରେ ବିଗତ ସରକାରରେ କେଉଁଭଳି ଭାବେ ଆମେ ସୂଚନା ଅଧିକାର ଆଇନକୁ ବ୍ୟବହାର କରି କେଉଁଭଳି ଭାବେ ସରକାରକୁ ନିନ୍ଦିତ କରୁଥିଲୁ। କିନ୍ତୁ ଆଜି ଆମେ ଯାଜପୁର ଜିଲ୍ଲାରେ ସଂସ୍କୃତି ଭବନ ପରିସରରେ ଯେଉଁ ଆଜି ପ୍ରଶିକ୍ଷଣ ଶିବିର ବା କଲେଜ ପିଲାମାନଙ୍କୁ, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ପୁରସ୍କାର ବିତରଣ କରାଯାଉଥିଲା, ଡିବେଟ୍ କରାଯାଉଥିଲା ସୂଚନା ଅଧିକାର ଆଇନ ବିଷୟରେ। ତେଣୁ ଇଏ ଏକ ଶୁଭ ସୂଚନା। ଯାଜପୁର ଜିଲ୍ଲାରେ ଅନେକ ଗୁଡ଼ିଏ କଲେଜର ଛାତ୍ରଛାତ୍ରୀ ଯେଉଁମାନେ କି ଯାଜପୁର ଜିଲ୍ଲାର ଭବିଷ୍ୟତ, ସେମାନେ ଏ ଶିବିରରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ କୃତି ଛାତ୍ରଛାତ୍ରୀ ଆମେ ମଧ୍ୟ ଆମ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା, ପୁରସ୍କାର ଦିଆଯାଇଥିଲା। ତେଣୁ ମୁଁ ଆଶା ରଖିବି ନିଶ୍ଚିତ ଆଗାମୀ ଦିନରେ ଏ ସରକାର ପାଇଁ ଏ ସ୍ୱଚ୍ଛତା ଆଣିବା ପାଇଁ ଇଏ ଯେଉଁମାନେ ଆଜି ଭାଗ ନେଇଛନ୍ତି ଇଏ ନିଶ୍ଚିତ ତାଙ୍କ ପାଇଁ ସହାୟକ ହେବ ଏବଂ ସରକାର ମଧ୍ୟ ବେଶୀ ଲଙ୍ଗଜିଭିଟି ବଢ଼ିବ। ସରକାରଙ୍କର ସ୍ଥାୟିତ୍ୱ, ଆମେ ଦାୟିତ୍ୱ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏଇଟା ଗୋଟେ ପୁରସ୍କାର ବିତରଣ ଉତ୍ସବ ଆଜି ଆୟୋଜନ କରିଥିଲୁ ଯେ ଆମେ ମୁଖ୍ୟତଃ ଭାବରେ ଯାଜପୁର ଜିଲ୍ଲାର ଯେତେ କଲେଜର ସବୁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ନେଇକରି ଆମେ ଏସେ ଡିବେଟ୍ ବୋଥ୍ ଓଡ଼ିଆ ଇଂଲିଶରେ ଆମେ ଅର୍ଗାନାଇଜ୍ କରିଥିଲୁ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆମ ସହିତ ଯୋଗ ଦେଇଥିଲେ, ଡିବେଟ୍ରେ ପାର୍ଟିସିପେଟ୍ କରିଥିଲେ। ଉଦ୍ଦେଶ୍ୟ ଥିଲା ଯେ ସୂଚନା ଅଧିକାର ଆଇନ ସମ୍ପର୍କରେ କେମିତି କଲେଜ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ଏବଂ ସେମାନଙ୍କୁ କେମିତି ଇନଭଲ୍ଭ କରାଇବା ଏବଂ ସୂଚନା ଅଧିକାର ଆଇନକୁ ସେମାନେ କେମିତି ବ୍ୟବହାର କରିବେ, ସେ ଉଦ୍ଦେଶ୍ୟ ରଖିକରି ଆମେ ଏଇଭଳିଆ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲୁ। ଏଇଟା ଜାନୁଆରୀ ମାସରେ କରିଥିଲୁ। ବହୁତ ଡେରି ହେଇଥିଲା, ଆମେ ପୁରସ୍କାର ବିତରଣ ଉତ୍ସବ କରିପାରିନଥିଲୁ ବିଭିନ୍ନ କାରଣ ଯୋଗୁଁ। ସେଥିପାଇଁ ଆଜି ଆମେ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରିଥିଲୁ ଏବଂ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ଆୱାର୍ଡ଼ ଦେଇଥିଲୁ, ସେମାନଙ୍କୁ ପୁରସ୍କୃତ କରିଥିଲୁ। ଆମେ ଏଇସବୁ ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ଆମେ ସଚେତନ କରିବା ପାଇଁକା ବ୍ୟାପକ କ୍ୟାମ୍ପେନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଏଇ କ୍ୟାମ୍ପେନ୍ର ଅଂଶବିଶେଷ ଭାବରେ ଆମେ ଏଇଟା ଗୋଟେ ଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ କେମିତି କ୍ୟାମ୍ପେନ୍ରେ ଇନଭଲ୍ଭ କରିବା। ତେଣୁ ବହୁ ଛାତ୍ରଛାତ୍ରୀ ଆସିଥିଲେ, ସେମାନଙ୍କୁ ପୁରସ୍କାର ଦିଆଗଲା। ଆଶା କରୁଛୁ ସୂଚନା ଅଧିକାର ଆଇନ ଯାଜପୁର ଜିଲ୍ଲାରେ ଆହୁରି କେମିତି କ୍ରିୟାଶୀଳ ହେବ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ସେଇଟା ଲୋକଲୋଚନ ଆସିବ, ଶାସନ ବ୍ୟବସ୍ଥା କେମିତି ସ୍ୱଚ୍ଛ ଉତ୍ତରଦାୟିତ୍ୱ ରହିବ, ଏଇଟା ଆମର ଲକ୍ଷ୍ୟ ପୂରଣ ହେବ ବୋଲି ଆମେ ଆଶା କରୁଛୁ।